ଭୁବନେଶ୍ୱର ସହର ପୁରା ଦେଖାଯାଉଛି। ଏଇପଟେ ବି ଗୋଟେ ଅଛି ଏମିତି ପ୍ରକାର ଜାଗା। କାରଣ ଏ ପାହାଡ଼ ଚଢ଼ା ସହିତ ଅଣ୍ଡା ରୋଲ୍ ଟେଷ୍ଟ କରିବା। ହାଏ, ଜୟ ଜଗନ୍ନାଥ। ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ହରକୁଦା ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱର ଯିବା। ତ ଭୁବନେଶ୍ୱରର ମୁଁ ଗୋଟେ ଭଲ ଜାଗାକୁ ଆଜି ଆମେ ଯିବା। ତ ସେ ଭଲ ଜାଗାକୁ ଯାଇକି ବୁଲାବୁଲି କରିବା। ସବୁ ଭଲ ଜାଗା ନାଁ ଅଛି, କିନ୍ତୁ ମୁଁ ନାଁଟା ମେନସନ୍ କରୁନି। ତ ଯିବା ଡାଇରେକ୍ଟ ଯାଇକି ବୁଲାବୁଲି କରିବା ନା କ'ଣ କହୁଛ କାହ୍ନା? ଚଷମା ଫସମା ମାଡ଼ କରି ହିରୋ ଟାଇପ୍ ଦେଖାଯାଉଛ।
ଷ୍ଟାଇଲ ଉପରେ ଟିକେ ଯିଏ ବୁଲାବୁଲି କରିକି ଆସିବି।
ଷ୍ଟାଇଲ୍ ଉପରେ ଟିକେ ଯିବ।
ଚଷମା ଟିକେ ଠିକ୍ ଅଛି ନା ନାହିଁ?
ଚଷମାଟା ଠିକ୍ଠାକ୍ ଅଛି ଆଉ ଷ୍ଟାଇଲ୍ ଉପରେ ଟିକେ ଯିବ ନା ବୁଲାବୁଲି ଟିକେ।
ଟୋକା ପିଲା ତ।
ଟୋକା ପିଲା ସେ ଆଉ। ତ ତାହେଲେ ଆମେ ସେଠିକି ଯିବା, ସେଠି ବୁଲାବୁଲି କରିବା, ଖିଆପିଆ କରିବା, ମଜାମସ୍ତି କରିବା, ବହୁତ ପ୍ରକାର ଜିନିଷ କରିବା। ତ ଏବେ ଘରରୁ ମୁଁ ଅଲମୋଷ୍ଟ ବାହାରି ପଳେଇ ଆସିଛି ରାସ୍ତାରେ। ତ ଏବେ ଦେଖାଯାଉଛି ରାସ୍ତାରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲୁ।
Somebody like me. Somebody like me. Wondering how to make
finally Kanha ଭାଇର ମୋର ପଳେଇ ଆସିଛୁ ଆଜି ଖଣ୍ଡଗିରି। କ'ଣ କାହ୍ନା ଭାଇ, କେମିତି ଲାଗୁଛି?
ନା, ବୁଲିନି ଆହୁରି, ବୁଲିଲା ପରେ ଜଣା ପଡ଼ିବ।
ବୁଲିଲା ପରେ ଜଣା ପଡ଼ିବ। ସେ ବୁଲିନାହାନ୍ତି ତ କହିପାରିବେନି କେମିତି କ'ଣ ଲାଗୁଛି। ମାନେ ଫାଷ୍ଟ ଥର ମୁଁ ଆସିଥିଲି, ସେତେ ଗହଳି ନଥିଲା, ମାନେ ଭିଡ଼ ନଥିଲା। ଏଥର ଏତେ ଭିଡ଼ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ କେମିତି କ'ଣ ହେଇଛି। କ'ଣ ପିଉଛ ଯେ? ବର୍ତ୍ତମାନ ଆମେ ଯୁଆଡ଼େ ବି ଗଲେ ଟିକେ ଆଖୁ ଜୁସ୍ ପିଇବୁ, କାହିଁକିନା ଟିକେ ଭଲ ଲାଗୁଛି ଆଉ ନା କ'ଣ?
ଟେଷ୍ଟ କରିବା।
ଆଖୁ ଜୁସ୍ ଏକ ନମ୍ବର ଲାଗୁଛି ନା ନାହିଁ? ତମେ ଟ୍ରାଏ କରୁନ। ଇଏ ଗୋଟେ ଚା ମାନେ ଚା ପିଲା ଭଳିଆ ପିଉଛ।
ଭଲ ଅଛି ଆଖୁ ଜୁସ୍।
ପିଇବ ତ ପିଇ, ମାନେ ଜୁସ୍ ପିଲା ଭଳିଆ ପିଇବ, ଚା ପିଲା ଭଳିଆ ପିଉଛ। ଆରେ
ଷ୍ଟାଇଲ୍।
ଇଏ କ୍ୟା ହେ?
ଆଉ କ'ଣ ଗାଈ ପିଲା ଭଳିଆ ପିଅ।
ମାନେ ଥରକେ ଗ୍ଲାସ୍ ସଫା, ମାନେ ସଫା କରିନି, ଅଧା ଅଛି, କିନ୍ତୁ କାହ୍ନା ପିଉଛନ୍ତି ପିଲା ଟାଇପ୍ର। ଆଏ ଜଲ୍ଦି ପିଅ, ପୁଣି ସିଆଡ଼େ ଯିବା ବୁଲାବୁଲି, ବହୁତ ବହୁତ କାମ ଅଛି। ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଖଣ୍ଡଗିରିରେ ଏତେ ଭିଡ଼, ଓ ମାଇ ଗଡ୍। ମାନେ ଗାଡ଼ି ମାନେ ପୁରା ଲାଇନ୍ ଲାଗିକି ଅଛନ୍ତି, ଏତେ ଭିଡ଼ ଖଣ୍ଡଗିରିରେ ଦେଖିପାରୁଥିବେ। ଆମ ବାଇକ୍ ତ ପୁରା ପଛରେ ପାର୍କ କରିଛୁ, ଲେକିନ୍ ଭିଡ଼ ପ୍ରବଳ ଅଛି। ତ ଏବେ ଯିବା ଉପରକୁ, ଯାଇକି ଦେଖାଉଛି କେମିତି କ'ଣ ସିନ୍ ସବୁ ହେଉଛି ଆଉ। କିନ୍ତୁ ଭିଡ଼ ପ୍ରବଳ, ଏକ୍ସଟ୍ରିମ୍ ଭିଡ଼। ଶାଶ୍ୱତୀ, ସ୍କୁଲ ପିଲାକୁ ଦେଖି ତମ କଥା ମନେ ପଡ଼ୁଛି, ତମେ ଆସିବ ନା ନାହିଁ? ମାନେ ଭିଡ଼ ଦେଖିପାରୁଥିବ କେତେ ଭିଡ଼, ପ୍ରବଳ ଭିଡ଼। ବର୍ତ୍ତମାନ ଖଣ୍ଡଗିରିର ପାହାଡ଼ ଆମେ ଚଢ଼ିକି ଯିବୁ, ଖଣ୍ଡ ଖଣ୍ଡ ହେଇଛି ଆଉ। ସେ ଭିତରକୁ ଯିବା, ସିଡ଼ି ଚଢ଼ି ଯିବା ଯେ ସେ ଭିତରକୁ ଫାଷ୍ଟ ଯିବା, ଚାଲ। ତ ଦେଖିପାରୁଥିବେ ଖଣ୍ଡଗିରିର ଗୁମ୍ଫା ଭିତରେ ଆମେ। ये क्या है? ଗ୍ୟାସ୍ ହେଉଛି। ତ ଏଇଠି ଗୋଟେ ଟାଇପ୍ର ଏମିତି ଅଛି ଆଉ। ଖଣ୍ଡଗିରି ଏମିତି କିଛି ଦୃଶ୍ୟ ଅଛି ଆଉ ନଜାରା, ଆମେଜିଂ ନଜାରା। ଭିଡ଼ ଦେଖିପାରୁଥିବେ, ଏକ୍ସଟ୍ରିମ୍ ଭିଡ଼, ଏକ୍ସଟ୍ରିମ୍ରୁ ଏକ୍ସଟ୍ରିମ୍ ଭିଡ଼।
ଚାଲ ଚାଲ।
ଭିଡ଼। ଚଲୋ ଭैया, ଚଲୋ। Okay okay.
ଯାମ ଠିଆ ହଉଛ, କୋଉ ପଡିଯିବ।
ପାରୁଥିବେ।
ଦେଖ ସେ
ଏଇଟା ହେଉଛି ଆ ଟପ୍ ଭ୍ୟୁ। ସେଠି ରହିଲା, ଦେଖିପାରୁଥିବେ। ସେଠି ଲୋକମାନେ ବି ଅଛନ୍ତି, ଫଟୋ ଫଟୋ ଉଠୁଛନ୍ତି। ସେ ଗୋଟେ ବାଘ, ଇଏ ଗୋଟେ ବାଘ ଆଉ। ତ ସେପଟକୁ ଯିବାକୁ ଗଲେ ଆମକୁ ସେଠି ଗେଟ୍ ଦେଇ ଯିବାକୁ ପଡ଼ିବ। ସେଇଠି ଲୋକମାନେ ଯାଉଛନ୍ତି, ତ ଆମେ ଏପଟେ ଅଛୁ ଆଉ। चलो कान्हा, इस साइड ଯିବା। ରାସ୍ତା।
कहाँ से आएंगे?
इस साइड से नीचे।
ये वाला है?
हाँ, ये वाला।
कोई दूसरा जगह तो नहीं पहुंचेंगे ना?
नहीं, नीचे जाओगे। मैंने आपको बुलाया लेकिन आपको सुनाई नहीं दिया ना। तो my God, मैं गिर जाऊंगा।
औरत का चक्कर बाबू भैया, औरत का चक्कर बहुत बेकार होता है।
तो इनको हमने रास्ता बता दिया। हाँ, इस साइड से चले जाओ, नीचे पहुंच जाओगे। ତ ଏବେ ବର୍ତ୍ତମାନ ପାଇଁ ଆମେ ତଳକୁ ଯିବା ଆଉ। देख के जाओ, देख के जाओ, गिर जाओगे। ଓ ମାଇ ଗଡ୍, ପଳେଇ ଆସିଲୁ। ତ ଏବେ ଯିବୁ। ଏଇଟା କ'ଣ ଗୁଫାଟା ନାଇଁ? ତମ ପାଇଁ ସାଧନା କର ଏଇଥିରେ। ତପସ୍ୟା କର। क्या यार तुम।
नहीं नहीं सर।
और क्या? ତ ଏବେ ଯିବା, ଚାଲ।
ମୋତେ ଗୋଟେ ଜିନିଷ କେବଳ ଭଲ ଲାଗୁଛି, ଭିଡ଼। ଦେଖିପାରୁଥିବେ ଏତେ ଭିଡ଼। ମାନେ ଆଗରୁ ମୁଁ ବହୁତ ଥର ଆଇଛି, ହେଲେ ଏତେ ଭିଡ଼ ସିଡ଼ିରେ ତ ମାନେ ସରି ପାହାଚରେ ତ ରାସ୍ତା ନାହିଁ। ଦେଖିପାରୁଥିବେ, ଚାଲିବା ପାଇଁ ପୁରା ରାସ୍ତା ନାହିଁ, ଏତେ ଭିଡ଼। ତ ବର୍ତ୍ତମାନ ଭିଡ଼ ଭିତରେ କ'ଣ କାନା ପଳେଇବା ନା କ'ଣ? ସେପଟକୁ ଯିବା, ଆଉ ଗୋଟେ ପଟକୁ। ବର୍ତ୍ତମାନ ଆମେ ଆଉ ଗୋଟେ ପଟକୁ ଯାଉଛୁ ଆଉ ନା କ'ଣ?
Section 2।
Section 2, section 2, ତ ସେକ୍ସନ୍ 2 चलो। आप कहाँ से हो? हेलो, नाम क्या है आपका? हमारा थोड़ा तो देखो। हेलो भाइना, तो ना को
मार साले का खोपड़ी तोड़, खोपड़ी तोड़ साले का।
ଭାଇନା ରାଗି ଯାଉଛନ୍ତି ଆଉ ଏ ଭାଇନା ବାଡ଼େଇ ଦବ ଭାଇନା ଯେମିତି ହଉଛି କାନା। ତ ବର୍ତ୍ତମାନ ଭାଇନା ଆମର ରାଗିଗଲେ, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, ଯିବା ଆମ ବାଟରେ ଆମେ ପଳେଇବା ଆଉ। ତ ଚାଲ। ଓ ମାଇ ଗଡ୍, ଏତେ ଭିଡ଼, ଏତେ ଭିଡ଼। ତ ଆମେ ସେକ୍ସନ୍ 2କୁ ଆସିସାରିଛୁ ଆଉ ନା କ'ଣ କହୁଛ କାନାଇ? ସେକ୍ସନ୍ 2କୁ ଯିବାକୁ ଗଲେ ଆମକୁ ଟିକେଟ୍ କାଟିବାକୁ ପଡ଼ିବ ନା କ'ଣ କାନାଇ? ତ ବର୍ତ୍ତମାନ ଟିକେଟ୍ଟା କାଟିକି ମୁଁ ଦେଖାଉଛି ଆପଣଙ୍କୁ। ଟିକେଟ୍ ଫିକେଟ୍ ଆମର ହେଇଗଲା, ଏବେ ଆମେ ଚାଲିଲୁ ଉପରକୁ ଆଉ ବୁଲିବାର ଲାଗି। ତ ଦେଖ, ଅଧା ପୁରା ଉପରକୁ ଯାଇଲା ଆଉ କେବେ ଆସିପାରିବନି ତଳକୁ, ଏଇଟା ତମେ ଜାଣିଥା।
ଉପରକୁ ଯେ ପୁରା ଉପରକୁ ନାହିଁ, ଅଧା। ରିଟର୍ନ ନାହିଁ।
ଚଢ଼ିକି ଯାଇଲା ଆଉ ମୋତେ ଲାଗୁଛି ଆଉ ଘରକୁ ଯାଇପାରିବେନି, ଗୋଡ଼ ବିନ୍ଧା ହବ। ତ ଦେଖିପାରୁଥିବେ ଏମିତି ପ୍ରକାର କିଛି ଅଛି ରାସ୍ତା। ତ ଆମେ ଯାଉଛୁ ଚଢ଼ିକି। ଦେଖିପାରୁଥିବେ ସେଠି ଗୋଟେ ପାପା କିପରି ଉଡ଼ିବାକୁ ଚେଷ୍ଟା କରୁଛି ବୋଧେ। ଆଉ ସିଡ଼ିଟା ପୁରା ଉଠାଣି ସିଡ଼ି ଅଛି, ତ ଆମେ ଯାଉଛୁ ଆଉ। ଦେଖିପାରୁଥିବେ ଆଲ ବେହାଲ ବୁଲି ବୁଲିକି
ପୁରା ଲାଷ୍ଟକୁ ଆସିଛୁ।
କିନ୍ତୁ ଖଣ୍ଡଗିରିର ପୁରା ସରି ଦେଇଛୁ ଆମେ, ପୁରା ଲାଷ୍ଟ ଉପରେ ଅଛୁ, ଟପ୍ ଉପରେ।
ପୁରା ଲାଷ୍ଟ।
ତ ଆପଣଙ୍କୁ ସେପଟେ ଦେଖିଥିଲେ ଏପଟ ଭିଉଟା, ମୁଁ ଆପଣଙ୍କୁ ଏପଟ ଭିଉ, ଏପଟରୁ ସେପଟ ଭିଉଟା ଦେଖାଉଛି ଆଉ। ତ ଦେଖୁଥାନ୍ତୁ, ଏପଟୁ ମାନେ ଖରାଟା ପଡ଼ୁଛି ତ ଟିକେ କ୍ଲିଅର୍ ଆସୁନି ଆଉ। ଦେଖିପାରୁଥିବେ ତ ଭୁବନେଶ୍ୱର ସହର ପୁରା ଦେଖାଯାଉଛି। ତ ଏମିତି ପ୍ରକାର କିଛି ଅଛି ଆଉ। ଜାତୀୟ ମନ୍ଦିର ସେଠି ରହିଲା, ଏଠି ରହିଲା ସହର, ଦେଖିପାରୁଥିବେ। ବୁଲାବୁଲି ସରିଲା ନା ନାଇଁ?
ବୁଲାବୁଲି ସରିଲା, ଆଉ ଅଳ୍ପ ବାକି ଅଛି।
ବର୍ତ୍ତମାନ ଉପର ବୁଲାବୁଲି ସବୁ ସରିଲା, ଏବେ ତଳକୁ ଯାଉଛୁ।
ତଳ ଟିକେ ବାକି ଅଛି ବୁଲାବୁଲି ହବ।
ତ ତଳ ଟିକେ ବାକି ଅଛି ବୁଲାବୁଲି, ତ ତଳ ବାକି ବୁଲାବୁଲି ସାରିକି ତ ମୁଁ ଆପଣଙ୍କୁ ଦେଖାଉଛି ଆଉ।
ହଉ, ହାଉଲେ ଚାଲ, ହାଉଲେ ଚାଲ, ହାଉଲେ ଚାଲ।
ତ ଦେଖୁଥାନ୍ତୁ, ଏଇପଟେ ବି ଗୋଟେ ଅଛି ଏମିତି ପ୍ରକାର ଜାଗା, ଭଲ ଗୁମ୍ଫା ଟାଇପ୍ର, ଖଣ୍ଡଗିରି ଗୁମ୍ଫା। ଆଉ ବର୍ତ୍ତମାନ ପାଇଁ ଟାଇଟେଲ୍ ରହିବ ଖଣ୍ଡଗିରି ବାବା। ଦେଖିପାରୁଥିବେ ମସ୍ତ ନଜାରା ସବୁ ଅଛି ଆଉ। ଫଟୋ ଫଟୋ ଉଠାଉଛନ୍ତି ଲୋକମାନେ। କାନା ଏଇ ଖଣ୍ଡଗିରିର ସ୍ପେଶାଲ ଗୁପଚୁପ ଖାଇବାକୁ ଠିଆ ହେଇଛନ୍ତି। କ'ଣ ଖାଉ ଖାଉ ଦୁର୍ବଳ ହେଇଯାଇଛ, ଝଡ଼ି ଯାଇଛ, ହାଡ଼ ଫାଡ଼ ଦୁଶିଲାଣି, ଖାଇଲେ ଦେହରେ ଲାଗିବ। ତ ଲୋକ ପ୍ରବଳ, ମୁଁ ଆପଣଙ୍କୁ ଦେଖାଉଛି। କାହିଁକି ଟେଷ୍ଟ କଣ କେମିତି ଲାଗୁଛି? କ'ଣ ଚୁପିକି ପାରୁନି, ମୁଁ କିଛି ବୁଝିପାରୁନି। ଟେଷ୍ଟ କେମିତି ଅଛି? ସାଇଜ୍ ଦେଖିପାରୁଥିବେ, କେମିତି ସାଇଜ୍ କାଇଁ ପୁରା ବିଗ୍ ସାଇଜ୍।
ବଡ଼।
ଆମର ସେପଟେ ମୁଁ ଭାବୁଛି ଯୋଡ଼େ ହବ ସତ। ଲାଷ୍ଟ ଆପଣ ଗୋଟେ ଦେଖିଥିବେ ଗୁପଚୁପ ଭିଡ଼ିଓ, ମାନେ ସେ ଗୁପଚୁପ ଏଇ ଗୁପଚୁପ, ମୁଁ ଭାବୁଛି ସେଇଟା ଯୋଡ଼େ ହେଲେ ଏଇଟା ଗୋଟେ ହବ। ତ ଲିଟନ କ୍ୱେଶ୍ଚିନ୍ ହବ, ଲିଟନ ସେଇଥିରୁ ଖାଇଥିଲୁ 125ଟା, ଏଇଥିରୁ ତୁ କେତେଟା ଖାଇବୁ? ଓକେ,
ऐसा तो सोचने का सवाल ही नहीं उठता था।
ଚାରିଟା
ତ ଖଣ୍ଡଗିରିର ସ୍ପେଶାଲ ଗୁପଚୁପର ସ୍ପେଶାଲ ରେଟ୍ କେତେ ଟଙ୍କା ନାହିଁ?
10 ଟଙ୍କା ଚାରିଟା।
କାନାଇ ମନ ଭାରି ଦୁଃଖ,
ଲସ୍ ହେଲା।
बस हवा निकल गई।
ଲସ୍ ହେଇଗଲା। ତ ବର୍ତ୍ତମାନ 10 ଟଙ୍କା ଚାରିଟା, ଆପଣ ଯଦି ଆସୁଛନ୍ତି ତାହେଲେ ଟ୍ରାଏ କରିବେ, କିନ୍ତୁ ରେଟ୍ ଟିକେ ବେଶୀ ଅଛି, କିନ୍ତୁ ଗୁପଚୁପର ସାଇଜ୍ ବି କ୍ୱାଣ୍ଟିଟି ଠିକ୍ ଅଛି, ବଡ଼ ଅଛି, ତ ଟ୍ରାଏ କରିବେ ଆପଣ।
ବଡ଼ ଅଛି, କ୍ୱାଣ୍ଟିଟି ବଡ଼ ହେଲା।
ଆଉ ତ ଆମେ ଆପଣ ତାହେଲେ ଭାଇ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ, ବୁଲାବୁଲି ଆମର ସରିଲା। ତ ବାଇକ୍ ନେଇ ଏଇଠୁ ବାହାରିବା ପୁରୀ ଆଉ। ତ ପୁରୀରେ ଦେଖାଉଛି ଆପଣଙ୍କୁ କିଛିଟା ସିନ୍ ଆଉ, ଦେଖୁଥାନ୍ତୁ। ତ ଭିଡ଼ ଭିତରୁ ଆମେ ବାହାରିକି ଆସିଲୁ ଏବେ ବାହାରକୁ, ଲେକିନ୍ ଭିଡ଼ କମୁନି, କମିବା ଉପରେ ନାଁ ଧରୁନି, ଭିଡ଼ ପ୍ରବଳ। ଆମ ଗାଡ଼ି କେଉଁଠି ଥୋଇଲୁ କାନା? ଆଗରେ ଅଛି ନା? ମାନେ ଏତେ ଭିଡ଼ କି ଗାଡ଼ି ଆମେ କେଉଁଠି ଥୋଇଲୁ ସେଇଟା ଜାଗାରେ ପାଇପାରୁନୁ। ଭିଡ଼ ପ୍ରବଳ, ଏକ୍ସଟ୍ରିମ୍ ଭିଡ଼। ଭିଡ଼ କିଛି ଏମିତି ପ୍ରକାର ଏକ୍ସଟ୍ରିମ୍ ଲେବୁଲ୍ ଭିଡ଼ ଅଛି ଆଉ।
Hour later.
ତ ଆଜିର ବ୍ଲଗ୍ରେ ଖାଇବା କେବଳ କିଛି ହେଇନି, କେବଳ ପିଇବା ହେଇଛି। ଆଖୁ ଜୁସ୍ ପିଆ ହେଇଛି, ଗୁପଚୁପ ଟିକେ କାନାଇ ଖାଇଛନ୍ତି, ମୁଁ ତ ଖାଇନି। ଲେକିନ୍ ଏବେ
फिर से आ गए रे बाबा।
ଆମ ବ୍ଲଗ ମାନେ ଖିଆଟା ହବ।
ଖିଆଟା ହବ ତ ଟାଇମ୍ ଆଇଲା।
ଆମ ବ୍ଲଗ ମାନେ ନ ଖିଆରେ କାମ ନାହିଁ। ତ ଏଠି ଟିକେ ଆଲକେଇଛୁ ବାଇପାସ୍, ଦେଖିପାରୁଥିବେ। ଅଣ୍ଡା ରୋଲ୍ ଯୋଉଠି ମଗେଇଛୁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ କାହିଁକିନା ସକାଳୁ କିଛି ଖିଆ ହେଇନି, କେବଳ ଯାହା ଯେମିତି ପିଆ ହେଇଛି। ତ ଆମ ତ ଅଣ୍ଡା ଲାଷ୍ଟ ଟେଷ୍ଟ କରି ଆପଣଙ୍କୁ ଜଣାଉଛୁ। କାନାଇ କହୁଛନ୍ତି ଆଜି ଗୋଡ଼ ହାତ ବିନ୍ଧା ହବ, ବିନ୍ଧା ହବ ନା କ'ଣ?
ପାହାଡ଼ ଚଢ଼ା ହେଇଛି।
ପାହାଡ଼ ଚଢ଼ା ହେଇଛି। ତ କାନାଇ ପାହାଡ଼ ଚଢ଼ା ସହିତ ଅଣ୍ଡା ରୋଲ୍ ଟେଷ୍ଟ କରିବା ଆଉ। ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି, ଭଲ ଲାଗୁଛି, କ୍ୱାଣ୍ଟିଟି ଭଲ ଅଛି। ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ତାର ଭାଇ ଖିଆ ପିଆ ସରିଲା, ଏବେ ଟିକେ ଘରକୁ ଯିବା ଆଉ, ନା କ'ଣ କହୁଛ କାନାଇ?
ନା, ପୁରୀ ବାହାରିବା।
ପୁରୀ ଯିବା?
ହଁ, ପୁରୀ ଯିବା।
ତ ପୁରୀ ଟିକେ ଯିବା, ପୁରୀରେ କାମ ଅଛି ଛୋଟ ମୋଟ। ତ ପୁରୀରେ କାମ ସରିଲେ ଘରକୁ ଯିବା ଆଉ। ତ ଦେଖୁଥାନ୍ତୁ, ଫାଇନାଲି ଆମେ ଆସି ବ୍ରହ୍ମଗିରିରେ ପହଞ୍ଚି ଯାଇଛୁ କାନାଇର ମୋର। ତ ଏଠି ଟିକେ ରୁଟି ଚିକେନ୍ ନେବାର ଅଛି, ରୁଟି ଚିକେନ୍ ନେଲେ ରାତି ଖିଆ ହେବ ଆଉ। ତ ଏବେ ଏଇଠୁ ଯାଇକି ଗାଁରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଦେଖୁଥାନ୍ତୁ। ଓକେ, ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଏବେ ବୋଲି ଅଧଘଣ୍ଟା ତଳେ ପହଞ୍ଚିଲି। ତ ବୁଲାବୁଲି ହେଲା, ମଜାମସ୍ତି ହେଲା, ଖିଆପିଆ ବି ହେଲା। ଆଉ କ'ଣ, ରୁଟି ଚିକେନଟା ମୁଁ ଆପଣଙ୍କୁ କହିଥିଲି ଗୀତି ଆସିଛି, ତ ଆଣିକି ମୁଁ ଘରେ ଖାଇଦେଲି। ତ ଏବେ ନାଇଟ୍ ଡ୍ରେସ୍ ପିନ୍ଧାଇଛି, ଶୁଆ ହେବ ଆଉ। ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଆମର ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତାହେଲେ like, share, subscribe and comment. ତ see in the next vlog, till then take care, bye.